ଶ୍ରୀମନ୍ଦିରରେ କୋଭିଡ ନେଗେଟିଭ ରିପୋର୍ଟ ବିହୀନ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ପୁରୀ ଏସ୍ପି, ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ବାସିନ୍ଦାଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ସକାଳ 7ଟା ପରେ ସାଧାରଣ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର କରିବା ପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି। ଥର୍ମାଲ ସ୍କାନିଂରେ ଯାହାର ତାପମାତ୍ରା 100 ଫାରେନହାଇଟ୍ ଉପରେ ରହିବ, ସେମାନେ ଦର୍ଶନର ସୁଯୋଗ ପାଇବେ। ସେହିପରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଦର୍ଶନ ସାରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବେ। ପୁରୀରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ ଓ ଭିତରେ ମୁତୟନ ରହିଛନ୍ତି। ତେବେ ପୂର୍ବଭଳି ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ରହିଛି। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଶ୍ରୀମନ୍ଦିର ବାହାରେ ସେବନ କରିପାରିବେ।
କୋଭିଡ କଟକଣା ସକାଶେ ମନ୍ଦିର ବନ୍ଦ ଥିଲା, ଦର୍ଶକମାନଙ୍କ ସବୁ ମନ ଦୁଃଖ ଥିଲା। ଏବେ ଜଗନ୍ନାଥଙ୍କ ମନ୍ଦିର ଖୋଲା ହେଲା, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଭଗବାନ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା। ତାର ଦୁଃଖର କଥା, ସୁଖର କଥା ଟିକେ ପ୍ରଭୁଙ୍କୁ ସେ କହିବ, କାରଣ ଆଉ କାହାକୁ କହିଲେ ତାର ଦୁଃଖ ମୋଚନ ହେବ ନାହିଁ। ସେଥିପାଇଁ ଦୀର୍ଘ 10 ମାସ ପରେ ଭକ୍ତଟିଏ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛି। ସେ ତାର ହେଉଛି ଦୁଃଖର ସୁଖର କଥାକୁ ମହାପ୍ରଭୁଙ୍କୁ କହିବ ଏବଂ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରୁଛନ୍ତି।
ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବିନା କୋଭିଡ଼ ସାର୍ଟିଫିକେଟ୍ରେ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୂର୍ବରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଦେଖି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଆଜି ବିନା କୋଭିଡ଼ ସାର୍ଟିଫିକେଟ୍ରେ ଦର୍ଶନ କରୁଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର, ପ୍ରଭୁଙ୍କୁ ଦର୍ଶନ କରି କେତେ ଖୁସି ଅଛନ୍ତି, ତାଙ୍କୁ ସିଧାସଳଖ ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ବିନା କୋଭିଡ଼ ସାର୍ଟିଫିକେଟ୍ରେ, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଠାକୁରଙ୍କ ଦର୍ଶନ କରିକି ଆମେ ପୁରା ମୁଗ୍ଧ ହେଇଗଲୁ। ପୁରୀକି ଆସିକି ତିନିଥର ଫେରିକି ଯାଇଥିଲୁ, ଦର୍ଶନ ପାଇନଥିଲୁ। ଆଜି ପୁରା ଠାକୁରଙ୍କ ଗଦଗଦ ହେଇଯାଇଛୁ। ଆଜି ପୁରା ମୁଗ୍ଧ, ପୁରା ଠାକୁରଙ୍କ ଦର୍ଶନ ପୁରା ବିଭୋର ହେଇଯାଇଛୁ ଆମେ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ଦର୍ଶନ କରିକି ପୁରା ବିଭୋର ପୁରା ଆମେ। ପ୍ରଶାସନର ପୁରା ଶୃଙ୍ଖଳିତ, ସେମାନେ ଯେଉଁ ପ୍ରଶାସନର ଲାଇନ୍ ଜରିଆରେ ଦର୍ଶନ କରୁଛନ୍ତି ପୁରା ଭଲ, ଯାହାଦ୍ୱାରା କି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରୁଛନ୍ତି ଭକ୍ତମାନେ। ବଢ଼ିଆ ବ୍ୟବସ୍ଥା ହେଇଛି।
ଯାହା ବି କହୁଥିଲେ, ପ୍ରଭୁ ଦର୍ଶନ କରି ପ୍ରଭୁଙ୍କୁ ମାନେ ଅତି ସୁଖ ଅନୁଭୂତ କରୁଛନ୍ତି। ଆମ ପାଖରେ ବି କିଛି ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା?
ବହୁତ ଭଲ, ବହୁତ ଭଲ।
ଆଜିର ପ୍ରଶାସନର ଯେଉଁ ବ୍ୟବସ୍ଥା,
ପ୍ରଶାସନ ତରଫରୁ ବହୁତ ସୁବିଧା ହେଇଯାଇଛି।
ଆଉ କ'ଣ ମାନିଲେ?
ନାଇଁ, ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଠାକ୍ ଅଛି। ସାନିଟାଇଜର ଦେଉଛନ୍ତି, ସବୁ ବ୍ୟବହାର କରି ସବୁ ବହୁତ ଆନନ୍ଦିତ ଲାଗିଲା।
ଠାକୁରଙ୍କୁ ଦର୍ଶନ କରୁଛନ୍ତି? କେତେ ଦିନ ପରେ ଠାକୁରଙ୍କୁ ଦର୍ଶନ କଲେ? ଦର୍ଶନ କେମିତି ଲାଗିଥିଲା ଏଇ ସମୟରେ ଆପଣ?
ବର୍ଷ, ଗୋଟେ ବର୍ଷ ପରେ। ବହୁତ ଭଲ ଲାଗିଲା।
ଦୀର୍ଘ 8-9 ମାସ ପରେ ଠାକୁରଙ୍କ ଦର୍ଶନ କଲି।
ଲାଗିଥିଲା ଏଇ ସମୟରେ ଆପଣମାନେ କେମିତି ରହୁଥିଲେ?
ବହୁତ ଖୁସି ଲାଗିଲା। ଠାକୁରଙ୍କର ପୁନର୍ବାର ଆମେ ଠାକୁରଙ୍କ ଦର୍ଶନ କରିବି ବିଶ୍ୱାସ ଥିଲା ଆମର ପୁଣି।
କ'ଣ କହିବେ ଭାଇ, କ'ଣ କହିବେ ଆଜ୍ଞା? ଦୀର୍ଘ 9 ମାସ ହେଲା ପ୍ରଭୁଙ୍କୁ ଦର୍ଶନ କରୁଥିଲେ, କେମିତି ଅନୁଭୂତି?
ପ୍ରଭୁଙ୍କ ଦେଖା ନ ପାଇକି ବହୁତ ଦୁଃଖରେ ଥିଲୁ ଆମେମାନେ। ବର୍ଷକ ପରେ ଯେତେବେଳେ ଦେଖା ହେଉଛି ପ୍ରଭୁ, ଜୟ ଜଗନ୍ନାଥଙ୍କ ପ୍ରଭୁଙ୍କ ଭାଗ୍ୟରେ ଥିଲା, ଆଜି ଦର୍ଶନ ପାଇଲୁ। ଆଉ ପ୍ରଶାସନଙ୍କର ବି ଭଲ ଠିକ୍ ଭାବରେ ଇଏ ଚାଲିଛି, ସେଥିପାଇଁ ଭକ୍ତମାନେ ସବୁ ପୁରା ବଢ଼ିଆରେ ଦର୍ଶନ କରୁଛନ୍ତି ଠାକୁରଙ୍କର। ଭଲ ଠିକ୍ ଠିକ୍ ସବୁ ସାନିଟାଇଜର ସବୁ ହେଉଛି ଠିକ୍ ଭାବରେ, ଲାଇନ୍ ବି ଚାଲିଛି ଠିକ୍ ଭାବରେ, ବିଶୃଙ୍ଖଳତା ନାହିଁ, ଭଲ ଅଛି, ପୁରା ବଢ଼ିଆ।
ଯାହା ବି କହୁଥିଲେ, ଆମ ପାଖରେ ଆଉ ବି କିଛି ଭାଇ, କେଉଁଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆଠଗଡ଼ରୁ ଆସିଥିଲୁ, ରାଜନଗର ଆଠଗଡ଼। ମାଆଙ୍କୁ ଦର୍ଶନ କରିବି ବୋଲି ଆଜିକି ବର୍ଷେ ହେଲା ମୁଁ ଦେଖିକି ମାଆଙ୍କ ଦର୍ଶନ ପାଇ ପାଇ ବୋଲି ପାଉନଥିଲି, କିନ୍ତୁ ମଝିରେ ଥରେ ଆସିକି ଫେରିକି ଗଲୁ। କିନ୍ତୁ ମାଆକୁ ଆଜି ଦେଖିଛି, ପୁରା ପବ୍ଲିକରେ ମୁଁ ଦେଖିଛି ମାଆକୁ। ଆଜି ମୋ ମନ ବହୁତ ଖୁସି। ମୁଁ ଆଜି ସଂସାରରେ ଯାହା ଦେଖିଛି ମାଆଙ୍କ ପାଖରେ ବହୁତ ବହୁତ ମୋର ମାଆଙ୍କୁ ଆଜି ମୁଁ ପ୍ରଣାମ କରୁଛି।
ଯାହା କହୁଥିଲେ, ପ୍ରଭୁଙ୍କୁ ଦୀର୍ଘ 9 ମାସ ଧରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିନା କୋଭିଡ଼ ସାର୍ଟିଫିକେଟ୍ରେ। ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ପ୍ରଶାସନ ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ସେଠୀ।